ଭିଲେଜ ବେଣ୍ଟଶାଳିଆ। ଆମିଷ ଖାଆନ୍ତି ନାହିଁ ଗ୍ରାମର ଜଣେ ହେଲେ ବି ଲୋକ। ସ୍କୁଲରେ ଅଣ୍ଡା ବଦଳରେ କଦଳୀ ଖାଆନ୍ତି ପିଲେ। ଆମିଷ ଖାଇଲେ ସାପ କାମୁଡ଼ିବ କିମ୍ବା ଆଖି ଫୁଟିଯିବାର ଭୟ ରହିଛି। ଆପଣ ବିଶ୍ୱାସ କରିପାରୁନଥିବେ ନା, ଏମିତି ବି ଗାଁ ଅଛି ଯେଉଁଠି ଲୋକେ କେବେ ହେଲେ ବି ଆମିଷ ଖାଉନଥିବେ। ହଁ ଆଜ୍ଞା, ଏମିତି ଗାଁ ଅଛି ଯେଉଁଠି ଲୋକେ କେବଳ ନିରାମିଷ ଖାଇ ଆସୁଛନ୍ତି ପିଢ଼ି ପିଢ଼ି ଧରି। ଆମେ କହୁଛୁ ଢ଼େଙ୍କାନାଳ ଭୁବନ ବ୍ଲକ ବେଣ୍ଟଶାଳିଆ ଗ୍ରାମର କଥା। ଭୁବନଠାରୁ 9 କିଲୋମିଟର ଦୂରରେ ଅବସ୍ଥିତ ବେଣ୍ଟଶାଳିଆ ଗ୍ରାମ, ଯାହାକି ଭେଜ୍ ଭିଲେଜ ଭାବେ ପରିଚିତ। ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ପୂର୍ବ ପିଢ଼ିରୁ ସେମାନେ ଆଜି ପର୍ଯ୍ୟନ୍ତ ପୁରା ଶାକାହାରୀ, ଅର୍ଥାତ୍ ବିନା ଆମିଷରେ ଜୀବନଯାପନ କରୁଛନ୍ତି। ଏମିତିକି ସ୍କୁଲରେ ପିଲାଙ୍କୁ ଅଣ୍ଡା ନ ଦିଆଯାଇ କଦଳୀ ଦିଆଯାଇଥାଏ।
ଏଇ ଆମ ଏଇ ଗାଁରେ ଦେଇକିରି ଗୋଟିଏ ହରିଜନ ଅନ୍ୟ ଗାଁରୁ, ସେ ଅନ୍ୟ ବାଟରେ ସେ ଜାଣିନଥିଲା, ସେ ମାଛ ନେଇକିରି ପଳେଇଲା। କହିଲା ଆମର ଶୁଭ ଏଠି ଦିନ ଧରା ହେବ। ସେ ଏଇ ବାଟେ ଦେଇକି ଯାଉଛି। ଲୋକମାନେ ଏଠି ଗୀତ ଫୀତ ଚାଲୁଥିଲା, ରାମାୟଣ ବୋଲା ହୁଏ, ମହାଭାରତ ବୋଲା ହେଉଥିଲା, ସବୁ ବସି ଲୋକମାନେ। ସିଏ ଆସିଲା, କହିଲା ଜବରଦସ୍ତ ନେଇକି ଗଲେ। କହିଲା ଆମେ ଏଇ ବାଟେ ଯିବୁ, ଦାଣ୍ଡୁରା ତୁମର କ'ଣ ବନ୍ଦ ବାନ୍ଦ କରିବ କି? କହିଲେ ହଉ, ଯାଉ ଯାଉଛ ତୁମେ ଗାଲୁ କରି ଯା। କିଛି ବାଟ ଯାଇଛନ୍ତି, ଗଲା ପରେ ଗୋଖର ବାହାରିଲା, ଗୋଟେ ସାପ ଆସିଲା। ସେଇ ତାଙ୍କ ଗୋଡ଼କୁ ଯିଏ କାନ୍ଧେଇଥିଲା 10-15 ଟଙ୍କା କାହାକୁ ମାଇଲା, ତାରି ଗୋଡ଼କୁ ମାଇଲା। ଯଦି ମାଇଲା, ସିଏ ସେଠୁ କହିଲେ ହଁ ସାପଟା କାମୁଡ଼ା କାମୁଡ଼ା। ପୁଣି ସେ ଗାଁକୁ ତାଙ୍କୁ ସେଇ ସାଇକି ଗଲା, ଲୋକ କହିଲେ ତମେ କାହିଁ ଜବରଦସ୍ତ ଗାଲୁ କଲ? ପୁଣି ସେ ଗାଁକୁ ଆସିଲା, ଗୋଡ଼ ତଳେ ପଡ଼ିଲା। ସେ ନାମ ଏଠି କୀର୍ତ୍ତନ ଫୀର୍ତ୍ତନ ହେଲା। ସେଠୁ ଜଣେ ଆମର ଥିଲା, ତାକୁ ଟିକେ ଝଡ଼ା ଫୁଙ୍କା କରିଦେଲା। ସେଇଦିନରୁ ଆଉ ଏଇ ବାଟରେ ଆମ ଅନ୍ୟ ଗାଁ ତ ଜାଣିଛନ୍ତି କେହି ଆଣିବେନି, ଅନ୍ୟ ଜାଗାର ଲୋକ ବି କେହି ଆସିବେନି।
ସ୍କୁଲରେ ତ ଆମର ଅଣ୍ଡା ବଦଳରେ କଦଳୀ ଆଣିବା ପାଇଁ ଆମେ ବିଡ଼ିଓକୁ କହିକିରି ସେ ତା ଅଣ୍ଡା ବଦଳରେ କଦଳୀ ସେ ଦିଅନ୍ତି। ଆଉ
ଗାଁରେ ଗୋପାଳ ବୈଷ୍ଣବ ଜାତିର ଲୋକ ବସବାସ କରନ୍ତି। ଗାଁର ପୂର୍ବ ଦିଗରେ ରହିଛି ଗ୍ରାମ ଦେବତୀ ମା ସୁନାଝରୀଙ୍କ ମନ୍ଦିର ଓ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିର। ଏହା ସହ ଭୁଆଶୁଣୀ ବି ପୂଜା ପାଆନ୍ତି ଗ୍ରାମରେ। ଗାଁ ଲୋକ କୁହନ୍ତି, ପୂର୍ବପୁରୁଷରୁ ଗ୍ରାମରେ ଆମିଷକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଗାଁ ଲୋକଙ୍କ କହିବା ଅନୁସାରେ ପୂର୍ବପୁରୁଷରୁ ରହିଆସିଛି ଯେ ଆମିଷ ଖାଇଲେ ସାପ କାମୁଡ଼ିପାରେ କିମ୍ବା ଆଖି ଫୁଟି ଯାଇପାରେ, ଏଭଳି ବିଶ୍ୱାସ ରହିଛି। ଏମିତିକି ନିଜର ଓ ପରିବାରର ଅନିଷ୍ଟ ହେବ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏମିତିକି କିଛି ଲୋକ ମଧ୍ୟ ଆମିଷ ଖାଇ ତାଙ୍କ ନିଜର କ୍ଷତି ହୋଇଥିବା କହିଛନ୍ତି। କେବଳ ସେତିକି ନୁହେଁ, ଗାଁ ଲୋକେ ମଧ୍ୟ ଗୋମାତାଙ୍କୁ ଭକ୍ତିର ସହ ପୂଜା କରିଥାନ୍ତି। ଗୃହପାଳିତ ପଶୁ ଭାବରେ ଗାଁ ଲୋକ କେବଳ ଗାଈ ହିଁ ରଖିଥାନ୍ତି। ସବୁଠାରୁ ଅନ୍ୟ ଏକ ରୋଚକ କଥା ହେଉଛି ଯେ ଯେବେ ବି କାହାର ବିବାହ ହୋଇଥାଉ, ବର ହୁଅନ୍ତୁ କିମ୍ବା କନ୍ୟା, ଅନ୍ୟପଟର ପରିବାର ସେହିଭଳି ଆମିଷ ଖାଇନଥାନ୍ତି।
କାଳ କାଳ ତ ଆମେ ତ ଏଡ଼ିକି ଏଡ଼ିକି ଛୁଆ ଆମ ବାପା ମା କତିରେ ଖାଇନୁ, ସେଠୁ ତା କତିରୁ ଆମ ଛୁଆ ବି ଖାଇବାର ନାହିଁ। ଏ ଡିମ ଛୁଆ ଏବେ ଜନ୍ମ ହେଇଛନ୍ତି, ସିଏ ବି ନାହିଁ। ବାପ ବସା ବୁଢ଼ା ବୁଢ଼ୀ ସିଏ ବି ଖାଇବାରେ ନାହିଁ। ଆଉ ଆମେ ତ ଖାଇନୁ, ଦେଖିନୁ, ଜାଣିନୁ। ଆମ ଗାଁକୁ କେହି ଆସିବେ ନାହିଁ। ଏଇ ଶବ ମରିଯାଉଛି, ଲୋକ ପୋଡ଼ି ଦେଉଛନ୍ତି। ଆମ ବୈଷ୍ଣବ ଜାତିରେ ଶବ ପୋଡ଼ିବେ ନାହିଁ, ଆମର ସମାନ ଦିଆହେବ। ସେମିତି ତାଙ୍କର ଜାତି ଯେଉଁଠି ଥିବ, ଗୋଟିଏ ଝିଅ ଜାତି ଥିବ ହଉ ପଛେ, ସେଇଠୁ ଆଣିକିରି ଆସିବୁ। ଆଉ ଏକରେ ଗୁଡ଼ିଆ କେଉଟ ତସା, ଆମେ ଯଦି ଏଇମାନଙ୍କରେ ଝିଅ ଦେଉଥାନ୍ତୁ, ଆମ ଝିଅ କାହିଁ ଏତେ ବାଟ ଯାଆନ୍ତେ? ଏଠି ତ ଲୋକ ହାଉ ଯାଉ।
ଶଙ୍କର ପ୍ରତାପ ରାଜା ରାଜୁତି କରୁଥିଲେ। ଆମ ଗାଁ ବାଲା ଯାଆନ୍ତି ବସନ୍ତ ରାସ କରିବା ପାଇଁ ବୈଶାଖ ମାସରେ ଢେଙ୍କାନାଳ ଗଡ଼କୁ ଯାଆନ୍ତି ବସନ୍ତ ରାସ କରିବା ପାଇଁ। ସେଦିନ ବୁଢ଼ା ବୁଢ଼ା ଥିଲେ, ସେଇ କଥା ଆଲୋଚନା ହେଲା ବଳରାମ ଦେଉଳଙ୍କ କତିରେ। କହିଲେ ଡକା, ତୁମ ସମାଜ ଡକା। ସେଠୁ ଆମ ଗାଁରୁ ପ୍ରାୟ ସବୁ 40 ଘରୁ 40 ଜଣ ବୟସ୍କ ଲୋକ ଗଲେ କେଉଁଠି? ଢେଙ୍କାନାଳ ଗଡ଼। ରଜା ବସିଛନ୍ତି, କହିଲେ ତୁମେ ଯଦି ମାଛ ଆଇଁଷ ନ ଖାଉଛ ତାହେଲେ ତୁମକୁ ଆଜି ପରୀକ୍ଷା କରାଯିବ। କ'ଣ ପରୀକ୍ଷା? ଗୋଟେ ମାଠିଆ ଭିତରେ ଗୋଟେ କଉଡ଼ି, ଗୋଟେ ଗୁଆ, ଗୋଟେ ଗୋଖର ପାଣିକି ଛାଡ଼ିଲେ। ଜଣେ ବୟସ୍କ ଲୋକକୁ କହିଲେ ତୁମ ଗାଁରୁ କିଏ ଯିବ, ଯଦି ମାଂସ ନ ଖାଉଛ, ଆଇଁଷ ନ ଖାଉଛ, ଏଟାକୁ ଆଣ। ସେ ଲୋକ ଗଲା, ଗାଧେଇ ପାଧେଇ ଆସି ସେ ଯେଉଁ ବଳରାମ ଦେଉଳଙ୍କ କତିରେ ଗୋଡ଼ ତଳେ ପଡ଼ି କହିଲା, ତ ପ୍ରଭୁ, ଆମ ଜୀବନରେ କେବେ ହେଇନାହିଁ କି ହେବ ନାହିଁ କହିକିରି ଗଲା। ରଜା ବସିଛନ୍ତି, ମାଠିଆ ଭିତରେ ହାତ ପୂରେଇକିରି କଉଡ଼ି ଗୁଆ ନେଇକି ରଜାଙ୍କୁ ଦେଲା। ରଜା ସାପ ସେମିତି ମାଠିଆ ଭିତରେ ଥାଏ, ସାପ ଆସି ଡାହାଣ କରେ ଆସି ବାହାର କରେ ସେଇଠି ରହିଲା, ଆଉ କୁଆଡ଼େ ଗଲା ନାହିଁ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।